ମାର୍କ ଲିଖିତ ସୁସମାଚାର ୬ ଅଧ୍ୟାୟ ୭ରୁ ୧୩। ଯୀଶୁ ୧୨ ଜଣଙ୍କୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ ଏବଂ ଭୂତାତ୍ମାମାନଙ୍କ ଉପରେ ଅଧିକାର ଦେଲେ। ସେ ସେମାନଙ୍କୁ ଆଦେଶ ଦେଲେ, ଗଲାବେଳେ ଗୋଟିଏ ଯଷ୍ଟି ବ୍ୟତୀତ ରୁଟି, ମୁଣି, ଗାଞ୍ଜିଆ ନିଅ ନାହିଁ। କିନ୍ତୁ ପାଦୁକା ପିନ୍ଧ ଓ ଦୁଇଟି ଜାମା ନିଅ ନାହିଁ। ସେ ସେମାନଙ୍କୁ କହିଲେ, କୌଣସି ଗୃହରେ ପ୍ରବେଶ କଲେ ସେ ସ୍ଥାନରୁ ବାହାରିଯିବା ପର୍ଯ୍ୟନ୍ତ ସେହିଠାରେ ରୁହ। ଲୋକେ ଯେଉଁଠାରେ ତୁମକୁ ଗ୍ରହଣ କରିବେ ନାହିଁ କିମ୍ବା ତୁମମାନଙ୍କର ବଚନ ଶୁଣିବେ ନାହିଁ, ସେଠାରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ତୁମମାନଙ୍କର ପାଦଧୂଳି ଝାଡ଼ିଦିଅ। ତେଣୁ ସେମାନେ ବାହାରି ଯାଇ ଘୋଷଣା କଲେ, ଯେପରି ସମସ୍ତେ ଅନୁତାପ କରିବେ। ସେମାନେ ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀଙ୍କୁ ତୈଳ ଲେପନ କରି ସୁସ୍ଥ କଲେ। ପ୍ରଭୁଙ୍କର ସୁସମାଚାର।